ଜୀବିକା ମିଶନର ଗାଈ ଯୋଗାଣରେ ଦୁର୍ନୀତି ବିରୋଧରେ ଅଭିନବ ଉପାୟରେ ପ୍ରତିବାଦ। ବ୍ଲକ ଅଫିସ ସାମ୍ନାରେ ଗାଈ ବାନ୍ଧି କଲେ ବିକ୍ଷୋଭ। ଆଜି ଜଳେଶ୍ୱର ବ୍ଲକରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅବସରରେ ବ୍ଲକ ସାମ୍ନାରେ ଆନ୍ଦୋଳନ ସ୍ଥିତି ପାଲଟିଥିଲା। ଚମାର ଗାଁ ଓ ବର୍ତ୍ତନା ପଞ୍ଚାୟତର ଶତାଧିକ ଲୋକ ଆଜି ପୃଥକ ପୃଥକ ଦାବି ନେଇ ବ୍ଲକ ଅଫିସ ସାମ୍ନାରେ ବିକ୍ଷୋଭ ଓ ସତ୍ୟାଗ୍ରହର ଆୟୋଜନ କରିଥିଲେ। ଚମାରଗାଁ ପଞ୍ଚାୟତର ମହିଳା ଗୋଷ୍ଠୀ ଓ ଗ୍ରାମବାସୀମାନେ ଅଭିନବ ଉପାୟରେ ସତ୍ୟାଗ୍ରହର ଆନ୍ଦୋଳନ କରିଥିଲେ। ମିଶନ ଶକ୍ତି ଓ ଜୀବିକା ମିଶନର ମହିଳାମାନଙ୍କ ଗାଈ ପାଳନ ମାଧ୍ୟମରେ ଆର୍ଥିକ ବିକାଶ ପାଇଁ ଉଦ୍ଦିଷ୍ଟ ପ୍ରକଳ୍ପରେ ବ୍ୟାପକ ହରିଲୁଟ୍ ହୋଇଥିବା ଅଭିଯୋଗ ଆସିଥିଲା। ମହିଳାମାନଙ୍କୁ ଅତ୍ୟନ୍ତ ନିମ୍ନମାନର ଗାଈ ଦିଆଯାଇଥିଲା। 30,000 ଟଙ୍କା ମୂଲ୍ୟର ଗାଈ ସେମାନଙ୍କୁ ଦିଆଯିବା କଥା ପ୍ରକଳ୍ପରେ ଉଲ୍ଲେଖ ଥିଲାବେଳେ ଯେଉଁ ଗାଈଗୁଡ଼ିକ ସେମାନଙ୍କୁ ଦିଆଯାଇଛି, ତାହା 10,000 ଟଙ୍କାରୁ ଅଧିକ ହେବ ନାହିଁ। 10 ଲକ୍ଷ ଟଙ୍କାର ଏହି ପ୍ରକଳ୍ପରେ ବ୍ୟାପକ ଦୁର୍ନୀତି ହୋଇଛି ଏବଂ ସେଥିପାଇଁ ଜିଲ୍ଲାପାଳ, ବିଡିଓ ଇତ୍ୟାଦିଙ୍କ ହସ୍ତକ୍ଷେପ ତଥା ଦୁର୍ନୀତିରେ ଲିପ୍ତ କର୍ମଚାରୀ ଓ ଅଧିକାରୀମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସେମାନଙ୍କ ପାଖରେ ହିତାଧିକାରୀ ଓ ଗ୍ରାମବାସୀମାନେ ଦାବି ଜଣାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇନାହିଁ। ଏହାର ପ୍ରତିବାଦରେ ଲୋକମାନେ ବ୍ଲକ ଅଫିସ ସାମ୍ନାରେ ଗାଈ ବାନ୍ଧି ପ୍ରତିବାଦ ଓ ସତ୍ୟାଗ୍ରହ କରିଥିଲେ। ଏହି ବିକ୍ଷୋଭରେ କଂଗ୍ରେସର ରାଜ୍ୟ ମୁଖପାତ୍ର ସୁଦର୍ଶନ ଦାସ, ଚମର ଗାଁର ପୂର୍ବତନ ସରପଞ୍ଚ ହେମନ୍ତ ଗିରି, ତପନ ଘୋଷ, ତପନ ସାମଲ, ନବୀନ ଦାସ, ରାହୁଲ ଗିରି, ସରପଞ୍ଚ ଚନ୍ଦ୍ରକାନ୍ତ ମଲ୍ଲିକ, ବିଜେପିର ଯୁବନେତା ଦିବ୍ୟକାନ୍ତ ମହାନ୍ତିଙ୍କ ସହ ଅନ୍ୟାନ୍ୟ ଦୁଇ ଦଳର ନେତୃମଣ୍ଡଳୀ ପ୍ରମୁଖ ନେତୃତ୍ୱ ନେଇଥିଲେ।
ପରିଚୟଟା ଦେବେ?
ମୋ ନାଁ ହେଉଛି ଅନ୍ନପୂର୍ଣ୍ଣା ଘୋଷ।
ଘର?
ଘର ଭଣ୍ଡାରୀପଲ୍ଲୀ।
କ'ଣ ଘଟଣା? କାହିଁକି ଗୋରୁ ସହିତ ବ୍ଲକ ଆଗରେ ଆପଣମାନେ ସତ୍ୟାଗ୍ରହ କରୁଛନ୍ତି?
ଆମେ ଗୋରୁକୁ ନେଇକି ଆସିଛୁ ଏଥିପାଇଁ ଯେ ଆମକୁ ମିଶନ ଶକ୍ତିରୁ ଯେଉଁ ଗାଈ ଦେଇଥିଲେ, ସେମାନେ କହିଥିଲେ ଯେ 30,000 ଟଙ୍କାର ଗାଈ ଦେବେ ବୋଲିକି। ଦେଲା ବେଳକୁ ଆମକୁ ଏଇ 2-4 ହଜାର ଟଙ୍କାର ଗାଈ ଦେଇଛନ୍ତି। ସେ ଗାଈର ଦାମ ତ ଯାହା ଆପଣମାନେ ବାନ୍ଧା ହେଇଛି ଦେଖୁଛନ୍ତି। ଗାଈ ଫାଷ୍ଟ ଆସିଲା ବେଳକୁ ଗାଈ କ୍ଷୀର ଦେଉନାହିଁ କି ଯେଉଁ ଗାଈ ଦେଇଛନ୍ତି ସେ ଗାଈର ବାଛୁରୀ ବି ଆମକୁ ଦେଇନାହାନ୍ତି। ଗାଈ ଅଲଗା ଆଉ ବାଛୁରୀ ଅଲଗା ଦେଇଛନ୍ତି। ପୁଣି ଆମ ପାଖରୁ ଆମକୁ କହିଲେ ଯେ ଏଗା ଆମର ଫ୍ରିରେ ଦେଉଛି ବୋଲି ଗାଈ କହିଲେ। କିନ୍ତୁ ଆମେ ଯେତେବେଳେ ଆଇନ ଉପରକୁ ଗଲି, କାଗଜପତ୍ର କାଢ଼ିକି ଆଣିଲି, ସେତେବେଳକୁ ଦେଖିଲା ବେଳକୁ ଯେ ଗାଈର ପଇସା ଆମକୁ ସୁଝିବାକୁ ପଡ଼ିବ ଆଉ 50 ଟଙ୍କା ଲେଖା ମାସକୁ ଡିପୋଜିଟ୍ କରତେ ହେବ। କିନ୍ତୁ ଆମେ ଯେ ଗାଈ ତ କ୍ଷୀର ଦେଉନି, ଗାଈକୁ ଦାନା ଜୁଗିବା କେଠରୁ, 50 ଟଙ୍କା ଲେଖା ଡିପୋଜିଟ୍ କରିବା କେଠରୁ, କି ଆମେ ବି କେମିତି ପୋଷି ହେବା?
ଇଏ ତ ଅଲଗା କଥା, 50 ଟଙ୍କା ଗୋଟେ ବହୁତ ବଡ଼ କଥା ନୁହେଁ। କିନ୍ତୁ ୟା ଭିତରେ ଯେତେବେଳେ ରାଜ୍ୟ ସରକାର କହୁଛନ୍ତି ଆପଣଙ୍କୁ ସଶକ୍ତିକରଣ କରାଯିବ, ମିଶନ ଶକ୍ତି ମାଧ୍ୟମରେ ମହିଳାଙ୍କ କଥା କୁହାଯାଉଛି, କିନ୍ତୁ ରାଜ୍ୟ ସରକାର ଯେତେବେଳେ ପଇସା ଦେଲେ କିଏ ବାଟମାରଣା କଲା କିଏ?
ବାଟମାରଣା କରିଛନ୍ତି MBK କରିଛନ୍ତି ଆଉ ପାଣି ମିତ୍ର କରିଛନ୍ତି ଆଉ ଯିଏ ଗାଈ ଆଣତେ ଯାଇଛି ସେ କରିଛନ୍ତି।
ଆଜି ଯେଉଁ ବ୍ଲକ ସାମ୍ନାରେ ଧାରଣା ଦେଇଛନ୍ତି, କ'ଣ କହିବେ?
ମିଶନ ଶକ୍ତି ଏବଂ ଜୀବିକା ମିଶନର କେଳେଙ୍କାରୀର ପର୍ଦ୍ଦାଫାଶ ଆଜି ଆପଣ ଦେଖୁଛନ୍ତି। ଜଳେଶ୍ୱର ବ୍ଲକ ଆଗରେ ସ୍ଥାନୀୟ ଅଧିବାସୀମାନେ, ଚମାରଗାଁ ପଞ୍ଚାୟତର ଅଧିବାସୀମାନେ, ଏ ଯେଉଁ ମହିଳାମାନେ ଆସିକି ଏଠି ବସିଛନ୍ତି, ତାହା ପର୍ଦ୍ଦାଫାଶ ହେଇଛି ଯେ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ, ମହିଳାମାନଙ୍କୁ ଉପାର୍ଜନକ୍ଷମ କରିବା ପାଇଁ, ସ୍ୱାବଲମ୍ବୀ କରିବା ପାଇଁ ଯେଉଁ ପ୍ରୋଜେକ୍ଟ ବା ପ୍ରକଳ୍ପ କରାଯାଉଛି, ତାହା କିଭଳି ଭାବରେ ଦୁର୍ନୀତିରେ ଲିପ୍ତ ଅଛି ଏବଂ ଯେଉଁମାନେ ଏହାକୁ ଇମ୍ପ୍ଲିମେଣ୍ଟ କରୁଛନ୍ତି ସେମାନେ କିଭଳି ଭାବରେ ଲକ୍ଷ ଲକ୍ଷ ଟଙ୍କା ଖାଇଯାଇଛନ୍ତି, ତା'ର ଉଦାହରଣ ହେଉଛି ଆଜିର ଏ ବିକ୍ଷୋଭ। ଆପଣ ଦେଖୁଛନ୍ତି ଗାଈ ଗୁଡ଼ିକୁ, ଯେ ଗାଈ ଗୁଡ଼ିକର ଦାମ 30,000 ଟଙ୍କା ହେବା କଥା, 10,000 ଟଙ୍କା ବି ନୁହଁ ଗାଈର ଦାମ। ଏଇ ଟୋଟାଲ ପ୍ରକଳ୍ପ ପାଇଁ 10 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା, କିନ୍ତୁ ସେ ଖର୍ଚ୍ଚ ବାସ୍ତବରେ ଖର୍ଚ୍ଚ ହେଇନାହିଁ, ଇଏ କିଳାପୁତେଇରେ ଯାଇଛି। ଏଥିରେ ଲୋକମାନେ ବେଶ କିଛି ମୋଟା ଅଙ୍କର ସେମାନେ ଦୁର୍ନୀତି କରିଛନ୍ତି, ଯାହାଫଳରେ କି ଏଠାକାର ଯେଉଁମାନେ ଅଛନ୍ତି MBK, ଯେଉଁମାନେ ଅଛନ୍ତି ଦାୟିତ୍ୱରେ, ଜିଲ୍ଲାରୁ ଦାୟିତ୍ୱରେ ଅଛନ୍ତି ଜୀବିକା ମିଶନର ଏବଂ ମିଶନ ଶକ୍ତିର, ସେମାନଙ୍କ ପ୍ରରୋଚନାରେ ଏସବୁ କଥା ହେଇଛି ଏବଂ ସେମାନଙ୍କର ଏଥିରେ ଲିପ୍ତ ଅଛନ୍ତି, ଏ ଦୁର୍ନୀତିରେ ଲିପ୍ତ ଅଛନ୍ତି। BDO ହେଉଛନ୍ତି ଆର ଇମ୍ପ୍ଲିମେଣ୍ଟିଂ ଏଜେନ୍ସିର ଚେୟାରମ୍ୟାନ୍। BDO କାହିଁକି ଦେଖିଲେ ନାହିଁ ଯେ ଏଇଭଳି ଭାବରେ ନିମ୍ନମାନର ଗାଈ ଦିଆଯାଇଛି ମହିଳାମାନଙ୍କୁ ଏବଂ ତା ଦ୍ୱାରା ସେମାନେ ଶୋଷିତ ହେଇଛନ୍ତି? ସ୍ୱାବଲମ୍ବୀ ହେବା ତ ଦୂରର କଥା, ସେମାନେ ପ୍ରତାରିତ ହେଇଛନ୍ତି। ଚମାରଗାଁ ପଞ୍ଚାୟତର ମହିଳାମାନେ ସେମାନେ ପ୍ରତାରିତ ହେଇଛନ୍ତି ଏ ପ୍ରକଳ୍ପ ଦ୍ୱାରା। ସେମାନେ ତାଙ୍କର ଆତ୍ମନିର୍ଭରଶୀଳତା ବଢ଼ି ନାହିଁ, ସେମାନେ ସଶକ୍ତ ହେଇନାହାନ୍ତି, ବରଂ ଏଇ ତାଙ୍କୁ ଗୋଟେ ବୋଝ ହେଇଛି ଗାଈ ଗୁଡ଼ିକ, କାରଣ ଗାଈ ନା କ୍ଷୀର ଦେଉଛି ନା ସେ ବାଛୁରୀ ସେମାନେ ତା କ୍ଷୀର ପିଇ ପାରୁଛି।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, BE news Odisha.